ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ମୁଁ ଆନି, ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି 31 ଡିସେମ୍ବର ମଙ୍ଗଳବାର। ଆସନ୍ତୁ ଦେଶ ବିଦେଶରୁ ଆରମ୍ଭ କରି ରାଜ୍ୟର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗେ, ତେବେ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ 2 ଦିନ ବଢ଼ିଲା ଚାଷୀଙ୍କ ପଞ୍ଜୀକରଣ ଅବଧି। ଏନେଇ ସୂଚନା ଦେଇଛନ୍ତି ପ୍ରଭାତୀ ପରିଡ଼ା। ଅଦିନିଆ ବର୍ଷା ଜନିତ କ୍ଷୟକ୍ଷତି ଲାଗି ଆଉ 2 ଦିନ ଚାଷୀଙ୍କ ସମୟସୀମା ବଢ଼ାଇଛନ୍ତି ସରକାର। ପୁରୀ ଜିଲ୍ଲା କ୍ଷୟକ୍ଷତି ଅଞ୍ଚଳ ବୁଲିବା ପରେ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ଘୋଷଣା କରିଛନ୍ତି। ପୂର୍ବରୁ ଡିସେମ୍ବର 30 ତାରିଖ ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ ଅବଧି ଥିଲା। ଏହା ଜାନୁଆରୀ 1 ତାରିଖ ରାତି 12ଟା ପର୍ଯ୍ୟନ୍ତ ବଢ଼ିଛି। ଶ୍ରୀମନ୍ଦିରରେ ଅଘଟଣ। ଠେଲାପେଲା ଯୋଗୁଁ 10 ଶ୍ରଦ୍ଧାଳୁ ଅସୁସ୍ଥ। ଠାକୁରଙ୍କ ଦର୍ଶନ ପାଇଁ ଯାଇଥିବା ବେଳେ ଠେଲାପେଲା ହୋଇଛି। ସମସ୍ତ ଅସୁସ୍ଥଙ୍କୁ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। 2025ରେ ମହିଳାଙ୍କୁ ତିନିଥର ମିଳିବ ସୁଭଦ୍ରା ଟଙ୍କା। ପ୍ରଥମ ଦଫାର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବା ସହିତ ମାର୍ଚ୍ଚ 8 ଓ ରକ୍ଷାବନ୍ଧନରେ ମିଳିବ ସୁଭଦ୍ରା ଟଙ୍କା। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଫେବୃଆରୀରୁ ରାଜ୍ୟରେ ଲାଗୁ ହେବ ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ନୂଆ ବର୍ଷରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ବଡ଼ ବିକଳ୍ପ ଆଣିବେ ନୂଆ ସରକାର। ରାଜ୍ୟରେ ଲୋକଙ୍କୁ ମିଳିବ କାର୍ଡ। ଆୟୁଷ୍ମାନ ଯୋଜନାରୁ କେହି ବି ବଞ୍ଚିତ ହେବେ ନାହିଁ। ଏହାକୁ ନେଇ ଲୋକଙ୍କ ମଧ୍ୟରେ ଖୁସି ଥିବା ଜଣାପଡ଼ିଛି। ଯାହାକି ଗରିବ ଲୋକମାନେ ଯେଉଁଭଳି ଭାବରେ ବିଜୁ ସ୍ୱାସ୍ଥ୍ୟ କାର୍ଡରେ ଚିକିତ୍ସିତ ହେଉଥିଲେ, ସେହିପରି ଭାବରେ ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ଲୋକମାନେ ଫଳପ୍ରଦ ହେବେ। ଭୁବନେଶ୍ୱର ଇନଫୋସିଟି ପୋଲିସ ହାଇ ପ୍ରୋଫାଇଲ ଠକ ଦମ୍ପତିଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଲେ ହଂସିତା ଅଭିଲିପ୍ସା ଓ ଅନିଲ ମହାନ୍ତି। ସେମାନେ ନିଜକୁ ପ୍ରଧାନମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତାଙ୍କ ପୁଅ ବୋହୂ କହି ଲୋକଙ୍କୁ ଠକୁଥିବା ଅଭିଯୋଗ ହୋଇଛି। ଲୋକଙ୍କୁ ଟେଣ୍ଡର କରାଇଦେବା, କର୍ପୋରେଟ ସେକ୍ଟରରେ ନିଯୁକ୍ତି ଦେବା କହି ଠକୁଥିଲେ। ଇନଫୋସିଟି ଥାନା ଅଞ୍ଚଳରେ ଏକ ଦାମୀ ଆପାର୍ଟମେଣ୍ଟରେ ସେମାନେ ରହୁଥିଲେ। ବହୁ ଅଭିଯୋଗ ଆସିବା ପରେ ଇନଫୋସିଟି ଥାନା ପୋଲିସ ଏହି ଦମ୍ପତିଙ୍କୁ ଗିରଫ କରିଛି। ରାଜ୍ୟର 11 ଜିଲ୍ଲାର 28 ଲକ୍ଷରୁ ଅଧିକ ହିତାଧିକାରୀ ଇ କେୱାଇସି ଅପଡେଟ୍ କରିନାହାନ୍ତି। ତେଣୁ ସେମାନଙ୍କର କଟିପାରେ ରାସନ କାର୍ଡ। ତାଙ୍କୁ ଆଉ ମିଳିବନି ରାସନ ଚାଉଳ। ମିଳିଥିବା ସୂଚନା ଅନୁସାରେ ଗଞ୍ଜାମ ଜିଲ୍ଲା ସହିତ ଆହୁରି ଅନେକ ଜିଲ୍ଲାର ହିତାଧିକାରୀ କରିନାହାନ୍ତି ଇ କେୱାଇସି, ଯାହାଫଳରେ ସେମାନେ ରାସନ ପାଇବାରୁ ବଞ୍ଚିତ ହେବେ। ଭାରସାମ୍ୟ ହରାଇ 50 ଫୁଟ ତଳକୁ ଖସି ଟ୍ରେନ୍ ଟ୍ରାକ୍ ଉପରେ ପଡ଼ିଲା ହାଇୱା ଟ୍ରକ୍। ଯୋଡ଼ା ଗୁରୁବାଡ଼ା ଛକ ନିକଟରେ ଏଭଳି ଭୟଙ୍କର ଦୁର୍ଘଟଣା ଘଟିଛି। ଟ୍ରକ୍ ଡ୍ରାଇଭର ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି। ନୂଆବର୍ଷ ପାଇଁ ପୁରୀରେ ବଢୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ହଜାର ହଜାର ଶ୍ରଦ୍ଧାଳୁ ଏବଂ ପର୍ଯ୍ୟଟକ ପୁରୀକୁ ଆସୁଛନ୍ତି। ଡିସେମ୍ବର 31 ଅର୍ଥାତ୍ ଆଜି ଓ ଜାନୁଆରୀ 1 ତାରିଖ ଏହି 2 ଦିନ ପାଇଁ ଶ୍ରୀମନ୍ଦିରରେ ପ୍ରବେଶ ଓ ପ୍ରସ୍ଥାନ ଉପରେ କଟକଣା ଲଗାଯାଇଛି। ଏହି 2 ଦିନ କେବଳ ସିଂହଦ୍ୱାର ଦେଇ ଭକ୍ତମାନେ ପ୍ରବେଶ କରିବେ ଏବଂ ବାକି ତିନି ଦ୍ୱାର ଦେଇ ବାହାରକୁ ଆସିବେ। ଡିସେମ୍ବର ମାସ ଶେଷ ରବିବାରରେ ଭିତରକନିକା ଜାତୀୟ ଉଦ୍ୟାନରେ ପର୍ଯ୍ୟଟକଙ୍କ ଭିଡ଼ ଲାଗିଥିଲା। ବିଭିନ୍ନ ସ୍ଥାନରୁ 117ଟି ବୋଟ୍ ଟ୍ରିପ୍ରେ ଓ ସ୍ଥଳଭାଗରେ ଆସିଥିବା 2092 ଜଣ ପର୍ଯ୍ୟଟକଙ୍କୁ ମିଶାଇ ମୋଟ 3706 ଜଣ ପର୍ଯ୍ୟଟକ ଭିତରକନିକା ପରିଦର୍ଶନ ଆସିଥିଲେ। ଭିତରକନିକା ମୁଖ୍ୟ ଗେଟ୍ ଦେଇ ସ୍ଥଳପଥରେ 2092 ଜଣ ପର୍ଯ୍ୟଟକ ଭିତରକୁ ପ୍ରବେଶ କରିଥିଲେ। ଅଷ୍ଟ୍ରେଲିଆ 184 ରନ୍ର ମେଲବୋର୍ନ ଟେଷ୍ଟ ଜିତିଛି। ଭାରତ 340 ରନ୍ ଏକ ବଡ଼ ଲକ୍ଷ୍ୟ ଥିଲା ଏବଂ ଚତୁର୍ଥ ଇନିଂସରେ ଏଭଳି ଲକ୍ଷ୍ୟ ହାସଲ କରିବା ସହଜ ନୁହେଁ। ଟିମ୍ ଇଣ୍ଡିଆ ସହିତ ମଧ୍ୟ ସମାନ ଘଟଣା ଘଟିଛି ଏବଂ ଏହାର ପରାଜୟର ଏକ ପ୍ରମୁଖ କାରଣ ହେଉଛି ଭାରତୀୟ ଦଳ ଜିତିବାକୁ ମଧ୍ୟ ଚେଷ୍ଟା କରିନାହାନ୍ତି। ପଞ୍ଚମ ଦିନରେ ଭାରତୀୟ ବ୍ୟାଟ୍ସମ୍ୟାନମାନେ ଆରମ୍ଭରୁ ଡ୍ର ପାଇଁ ଖେଳୁଥିବାର ନଜର ଆସିଥିଲେ। ଅଟୋ ଓଲଟି ଛଅ ଛାତ୍ରଛାତ୍ରୀ ଆହତ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ କୁରୁଣ୍ଟା କାଳିଆ ଏବଂ କଣ୍ଟିବାଡ଼ ଗାଁରୁ ଏକ ଅଟୋ ଆଦର୍ଶ ବିଦ୍ୟାଳୟର କିଛି ଛାତ୍ରଛାତ୍ରୀଙ୍କୁ ନେଇ ଅର୍ଜୁନପୁରସ୍ଥିତ ଆଦର୍ଶ ବିଦ୍ୟାଳୟକୁ ଯାଉଥିଲା। ଏହି ସମୟରେ ଭାରସାମ୍ୟ ହରାଇ ଅଟୋଟି କୁପାରୀ ରାସ୍ତା ନିକଟରେ ଓଲଟି ପଡ଼ିଥିଲା। ଦୁର୍ଘଟଣାରେ ଛଅ ଜଣ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି। ଆକାଶରେ ଦେଖାଯିବ କଳା ଜହ୍ନ। ଚଳିତ ବର୍ଷ ଆକାଶରେ ବିରଳ ଜହ୍ନ ଦେଖିବାକୁ ମିଳିବ। ଏସିଆ, ଆଫ୍ରିକା ଏବଂ ୟୁରୋପ ମହାଦେଶରେ ଦୃଶ୍ୟମାନ ହେବ। ମଙ୍ଗଳବାର ଭାରତରେ ଭୋର 4ଟାରେ କଳା ଜହ୍ନ ଦୃଶ୍ୟମାନ ହେବ। ଗୋଟିଏ ମାସରେ ଦୁଇଥର ଅମାବାସ୍ୟା ପଡ଼ିଲେ ଏହା ଦୃଶ୍ୟମାନ ହୁଏ। ହିଞ୍ଜିଳି କାଟୁରେ ଫସଲ କ୍ଷୟକ୍ଷତିର ସମୀକ୍ଷା କଲେ ନବୀନ। ଦିନିକିଆ ଗଞ୍ଜାମ ଗସ୍ତରେ ଆସି ଅଦିନିଆ ବର୍ଷା ଯୋଗୁଁ ହୋଇଥିବା ଫସଲ କ୍ଷୟକ୍ଷତିର ସମୀକ୍ଷା କରିଛନ୍ତି ହିଞ୍ଜିଳି ବିଧାୟକ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ସିମ୍ପାଞ୍ଜି ଜୁଲୁ 35ର ମୃତ୍ୟୁ ଘଟିଛି। ଜୁଲୁର ମୃତ୍ୟୁ ପରେ ପ୍ରାଣୀ ଉଦ୍ୟାନରେ ସିମ୍ପାଞ୍ଜିଙ୍କ ସଂଖ୍ୟା 7କୁ ଖସି ଆସିଛି। 1994 ମସିହା ମେ 16 ତାରିଖରେ ସିଙ୍ଗାପୁର ଚିଡ଼ିଆଖାନାରୁ ଜୁଲୁକୁ ଅଣାଯାଇଥିଲା। ସେତେବେଳେ ଜୁଲୁକୁ 3.5 ବର୍ଷ ହୋଇଥିଲା। ସହର ସାରା ହାତଗଣତି କେତୋଟି ରାସ୍ତାକୁ ଛାଡ଼ିଦେଲେ ପ୍ରାୟ ସବୁ ରାସ୍ତାରେ ଓଭରହେଡ୍ କେବୁଲ ବିଦ୍ୟୁତ ତାର ଅତି ବିପଦସଂକୁଳ ଅବସ୍ଥାରେ ଝୁଲି ରହିଛି।
ଅନେକ ସମୟରେ ବିଭିନ୍ନ ପର୍ବପର୍ବାଣୀରେ ଠାକୁରଙ୍କ ପ୍ରତିମୂର୍ତ୍ତି ବେଢ଼ାକୁ ଆଣିବା ବେଳେ ହେଉ ଅବା ବିସର୍ଜନ ପାଇଁ ନେବା ବେଳେ ବାଡ଼ି ସାହାଯ୍ୟରେ ତାର ଉଠାଇ ନେବାକୁ ପଡୁଛି। ଏପରି ସ୍ଥଳେ ସହର ଭିତରେ ଡବଲ ଡେକର ମୋ ବସ୍ କେମିତି ଗଡ଼ିବ, ତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।